ବେଶ ଧୁମଧାମରେ ଚାଲିଛି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ସହରରେ 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଗଣେଶ ବଜାରରେ ଚାନ୍ଦି ସିଂହାସନ, ଦୁଇଟି ମଣ୍ଡପରେ ମାଙ୍କର ଚାନ୍ଦି ବେଢ଼ା କରାଯାଇଛି। ଏଥିସହିତ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ପଲ୍ଲିଶ୍ରୀ ମେଳା ପୂଜା ମାହୋଲକୁ ଆହୁରି ସରଗରମ କରିଦେଇଛି। ତ ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆଜି ଷଷ୍ଠ ଦିନ ଗଜଲକ୍ଷ୍ମୀ ପୂଜାର, ତ କେମିତି ବର୍ତ୍ତମାନ ରହିଛି ପରିବେଶ ସେଠାରେ?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଦେଖନ୍ତୁ ପୁରା ଢେଙ୍କାନାଳ ସହର ବର୍ତ୍ତମାନ ଆଲୋକ, ରଙ୍ଗୀନ ଆଲୋକର ବର୍ତ୍ତମାନ ପୁରା ଝଲସୁଛି। ଏବଂ କିଛି ଆମେ ବର୍ତ୍ତମାନ ଅଛୁ ଯେଉଁ ରହିଛି ଢେଙ୍କାନାଳ ଅନ୍ୟତମ ମୁଖ୍ୟ ବଜାର ଭାବରେ ପରିଚିତ ବାଜିରାଉତ ଛକ ନିକଟରେ। ଏବଂ ଏଠି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଯାହା ଚିତ୍ର ରହିଛି, ରଙ୍ଗୀନ ଆଲୋକମାଳାରେ ନାଲି ନେଳିରେ ପୁରା ଝଲସି ଉଠିଛି ଢେଙ୍କାନାଳ ସହର। ଏବଂ ଏଇ ଯେଉଁ ଚିତ୍ର ରହିଛି କେବଳ ବାଜିରାଉତ ଛକ ନୁହେଁ, ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକର ବନ୍ଦୋବସ୍ତ କରାଯାଇଛି, ଯାହାକି ଗୋଟେ ଅନ୍ୟାନ୍ୟ ପରିଚୟ ଦିଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ। ଏବଂ ଏଠିକାର ଅନ୍ୟତମ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି, ଏଠି ସେଲ୍ଫି ଜୋନ୍ କରାଯାଇଛି। ଏବଂ ଏଠି ସନ୍ଧ୍ୟା ହେଲେ ଯେଉଁ ବିଭିନ୍ନ ଗାଁ ଗଣ୍ଡାରୁ ଆସୁଛନ୍ତି ଲୋକମାନେ ଗଜଲକ୍ଷ୍ମୀ ପୂଜାର ମଜା ଉଠାଇବା ପାଇଁ, ଏଠି ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ପୌରାଣିକ କଥାବସ୍ତୁ ଉପରେ ମଧ୍ୟ ଏଠି ଚିତ୍ର ଦିଆଯାଇଛି, ଯେଉଁ ରହିଛି ପୂଜା ମଣ୍ଡପ ଦିଆଯାଇଛି। ଏବଂ ଦୀର୍ଘ 7 ଦଶନ୍ଧି ଧରି ଢେଙ୍କାନାଳ ବାଜିରାଉତ ଛକ ନିକଟରେ ଏହି ପୂଜାକୁ ଆୟୋଜନ କରାଯାଉଛି। ଦେଖିପାରୁଥିବେ ଯେଉଁ ସେଲ୍ଫି ଜୋନ୍ ଏଠି ବନ୍ଦୋବସ୍ତ କରାଯାଇଛି, ଗୋଟେ ନିଆରା ଢଙ୍ଗରେ କରାଯାଇଛି। ଯେଉଁ ଏଠି ଯୁବଗୋଷ୍ଠୀର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କ ଦ୍ୱାରା ଏଠି କରାଯାଇଥିଲା ଏହି ଆୟୋଜନ। ତା ଯାହାର ମଜା ଉଠାଉଛନ୍ତି ଯେଉଁ ବିଭିନ୍ନ ଯୁବଗୋଷ୍ଠୀର, ବିଶେଷ କରି ଯେଉଁମାନେ ଆସୁଛନ୍ତି ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ, ସେମାନେ ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ରଙ୍ଗୀନ ଆଲୋକ କଥା କହିବା ବା ଯେଉଁ ମାଙ୍କର ମୃଣ୍ମୟୀ ଦେବୀଙ୍କର ଯେଉଁ ପୌରାଣିକ କଥାବସ୍ତୁ ଉପରେ ସବୁ ବର୍ଷ ଏଠି ଗୋଟେ ବିଶେଷ ଧ୍ୟାନ ଦିଆଯାଇଥାଏ। ଏବଂ ଯେହେତୁ ବର୍ତ୍ତମାନ ଶକ୍ତିଶାଳୀ ସନ୍ଧ୍ୟା ସମୟ ରହିଛି, ବର୍ତ୍ତମାନ ସମୟ 8ଟା ପାଖାପାଖି ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। କିଛି ଅଛନ୍ତି ଯୁବଗୋଷ୍ଠୀର ପିଲା ମଧ୍ୟ ଅଛନ୍ତି ଯେଉଁମାନେ ପୂଜା ବୁଲିବାକୁ ଯାଉଛନ୍ତି, ଆମେ ତାକୁ ପଚାରିବା। ଭାଇ, ପୂଜା ବୁଲିବାକୁ ବାହାରିଛନ୍ତି ତ କେମିତି କ'ଣ ଦେଖୁଛନ୍ତି, ପୁରା କିଭଳି ଲାଗୁଛି ଢେଙ୍କାନାଳ ସହର ବର୍ତ୍ତମାନ?
ଢେଙ୍କାନାଳ ତ ଆମେ କହିବା ଅଲ୍ ଓଡ଼ିଶାରେ ଢେଙ୍କାନାଳ ପୂଜା ସବୁଠୁ ଆମର ଫେମସ୍। ଦେଖିପାରୁଥିବେ କେଉଁ ଭଳିଆ ଲୋକ, ପାଗ ମଧ୍ୟ ଅନୁକୂଳ ରହିଛି, ଲୋକ ମଧ୍ୟ ପ୍ରବଳ ଜନସମାଗମ ଚାଲିଛି। ସରସ ମେଳାରେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖାଦ୍ୟ ଷ୍ଟଲ୍ ହଉ କି ବିଭିନ୍ନ ଘର ଉପକରଣ ଜିନିଷ ହଉ, ସେଠି ମଧ୍ୟ ଭିଡ଼ ଲାଗିଛି। ଆମ ବାଜିଚୌକି ପୂଜା କମିଟି ତରଫରୁ ଦେଖିପାରୁଥିବେ ଯୁବପିଢ଼ିଙ୍କ ଆଖି ଆଗକୁ ରଖି ସେଲ୍ଫି ଜୋନ୍ କରାଯାଇଛି ଆଉ ମୂର୍ତ୍ତି କିଭଳି ଭାବରେ ମେକାନିକାଲ କାର୍ଯ୍ୟ କରାଯାଇଛି। ଯଦିକା ଏଇଭଳି ଶେଷ ପର୍ଯ୍ୟନ୍ତ ପାଗ ଅନୁକୂଳ ରହେ, ତାହେଲେ ଆହୁରି ମଧ୍ୟ ଜନସମାଗମ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ। ଭାଇ, କୋଉଠୁ ବୁଲିବାକୁ ଆସିଛନ୍ତି, କେମିତି ଲାଗୁଛି ପୂଜା ବୁଲୁଛନ୍ତି ଲକ୍ଷ୍ମୀ ପୂଜା? ଦେଖନ୍ତୁ ଏଠି ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି ଯୁବଗୋଷ୍ଠୀ କୁହନ୍ତୁ ବା ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ଆସିଛନ୍ତି ପୂଜା ବୁଲିବାକୁ ବାହାରିଛନ୍ତି। ଏବଂ ଏଠି ବାଜିଚୌକ ଛକ ନିକଟରେ ଏଠି ଦେଖିପାରୁଥିବେ ଯେଉଁ ପୋଲିସର ଯେଉଁ ରହିଛି ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି ମଧ୍ୟ କରାଯାଇଛି, ୱାନ୍ ୱେ ଟ୍ରାଫିକ।
ସୁରକ୍ଷା କଡ଼ାକଡ଼ି ଏବଂ ସମସ୍ତେ ତା ଭିତରେ ମଜା ନେଉଛନ୍ତି। ଷଷ୍ଠ ଦିନରେ ପହଞ୍ଚୁଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବହୁତ ବହୁତ ଧନ୍ୟବାଦ ଆଶିଷ। ଆଶିଷ ରଞ୍ଜନ ଶତପଥୀ ଏବଂ ପ୍ରତିନିଧି ଦେଖାଉଥିଲେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଚିତ୍ର, କିଭଳି ଭାବରେ ସମସ୍ତେ ଉପଭୋଗ କରୁଛନ୍ତି ଏହି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ।